ପୁରା ଟେଷ୍ଟି, ପୁରା ଟେଷ୍ଟି।
ଏମିତି କରୁନା, ଖାଲି ଫଟୋଟା ଉଠେଇବା ପାଇଁ। ହଁ, ନେଇଯିବ। ହସ୍, ମୋ ହାତରେ ହଉନି ଫଟୋ। ମୁଁ ଏଠି ଦୁଇଟା ବଡ଼ ବଡ଼ ଟମାଟୋ ନେଇଛି, ତାକୁ ବାଟିକି ପିଆରି ବନେଇଦେବା। ଦୁଇଟି ମୁଁ ଛୋଟ ସାଇଜ୍ର ପିଆଜ ନେଇଛି, ଆଉ କିଛି ଏଠି ରସୁଣ ନେଇଛି, ଆଉ 1 ଇଞ୍ଚ ଅଦା। ଆମେ ଆକୁ ସବୁ ବାଟିକି ପ୍ଲେନ୍ କରିଦେବା। ଆଉ ମୁଁ ଏଠି ଏତିକି ନେଇଛି ଧଣିଆ ପତ୍ର। ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ଦେଖିବା କେମିତି ହେଉଛି। ମସଲା ଆମର କଷି ହେଇଗଲା ପରେ ମସଲାରେ ଦେଇଥିଲି ତ କ'ଣ ଜାଣିଥିବେ, ପିଆଜ, ରସୁଣ, ଅଦା। ମସଲା ହେଇଗଲା ପରେ ମୁଁ ବର୍ତ୍ତମାନ ଟମାଟୋ ଦେଇଦେଲି। ଟମାଟୋ ଦେଇ ସାରିଲା ପରେ ମୁଁ ଏଠି ନେଇଛି, ମିକ୍ସ କରିଦେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ହଳଦୀ ତ କହିଲି। ଆଉ ବର୍ତ୍ତମାନ ଆକୁ ପକାଇଦେବା। କେଉଁଭଳି ଉପାୟରେ ମୁଁ କରୁଛି ଅଣ୍ଡା ରେସିପି, ଆଜି ଗୋଟେ ନୂଆ ପ୍ରକାରର ନୂଆ ଶୈଳୀରେ ବନାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ।
ଭଲ ଭାବରେ ମସଲା ଟିକେ ଆମେ କଷିବା, ନହେଲେ ତରକାରୀ ଭଲ ଲାଗିବନି। କଡ଼େଇରେ ଆମର ଚିପକି ଯାଉଛି ମସଲା। ବର୍ତ୍ତମାନ ମୁଁ ଅଳ୍ପ ପାଣି ଦେବି। ଆଜ୍ଞା, ଯାଉଛି ଭାଇ, ଦଉଛି। ମୁଁ ଟିକେ ପଳେଇ ଯାଇଥିଲି କ୍ଷୀର ଆଣିବା ପାଇଁ। ଯାହା ହଉ, ମୋ ତରକାରୀ କିଛି ହେଇନି, ଅସୁବିଧା କିଛି ହେଇନି ମୋ ତରକାରୀର। ଆଉ ଟିକେ ପାଣି ଦେଇଦେଲେ ଆଉ ଟିକେ ଭଲ ଭାବରେ କଷିବା। ବର୍ତ୍ତମାନ ମୁଁ ଗରମ ମସଲା ଦେଇଦେବି। ଯେହେତୁ ଆମର ଏଇଟା ଗ୍ରୀନ୍ ଏଗ୍ କରି ହେଉଛି, ଆମେ ତାକୁ ଗ୍ରୀନ୍ କରିବା ପାଇଁ ବର୍ତ୍ତମାନ ଗୋଟେ ଦେବା ଆମେ ଆମର ଗ୍ରୀନ୍ ବଟା ହେଇଥିବା ଆମର ଧଣିଆ ପେଷ୍ଟ। ଧଣିଆ ପେଷ୍ଟକୁ ବର୍ତ୍ତମାନ ମୁଁ ଦେଇଦେଉଛି। ଆମର ରେଡ଼୍ରୁ ଗ୍ରୀନ୍ଟା କେମିତି ପରିବର୍ତ୍ତନ ହେଇଗଲା ଦେଖନ୍ତୁ ସାଙ୍ଗମାନେ। ରେଡ଼୍ ଥିଲା ତରକାରୀ ମସଲାଟା, ବର୍ତ୍ତମାନ ଗ୍ରେଭିଟା ଆମର ଗ୍ରୀନ୍ ହେଇଗଲା। ଜୋରରେ ଜଳିଲା ଲୋ। ଏଇ ଟିକେ ଧୀରେ ଯାଅ। ଦେଖୁଛନ୍ତି ସାଙ୍ଗମାନେ, ମସଲା କେମିତି ଆମର ଗ୍ରେଭିଟା ରେଡ଼ି।
କଲର୍ଟା ଦେଖନ୍ତୁ, ମସ୍ତ ଆସିଗଲା ଆମର କଲର୍। ବର୍ତ୍ତମାନ ମୁଁ ଭାଜିଥିବା ଅଣ୍ଡାକୁ ଏଥିରେ ପକାଇଦେବା। ଆଉ କାହିଁ ପାଣି ମାରିବେନି?
ନା, ଆଉ ପାଣି ମାରିବେନି।
ଆମର ପ୍ରସ୍ତୁତ ହେଇଗଲା। କ'ଣ ନାଁ ଦେବା?
ଗ୍ରୀନ୍ ଅଣ୍ଡା।
ଗ୍ରୀନ୍ ଏଗ୍ କରି।
ମାନେ ଗ୍ରୀନ୍ ଅଣ୍ଡା ଝୋଳ।
ଗ୍ରୀନ୍ ଅଣ୍ଡା ଝୋଳ ରେଡି, ଷ୍ଟେଡି, ପ୍ରସ୍ତୁତ। ଆଉ ଟିକେ ମାରିବ କି ପାଣି?
ମାରିବ, ମାର, ଯାହା କରୁଛ କର।
ତମେ ତ ରୁଟି ଖାଇବ।
ହଁ, ମୋର ରୁଟି ଅଛି। ମୋର କାହିଁ ଗୁଣ୍ଡି କାଆଡ଼େ ଗଲା କେଜାଣି? ମାଛ ଖାଇଦେଇକି ଏଇଠି ଶୋଇଛି।
ଦେଖନ୍ତୁ ସାଙ୍ଗମାନେ, କଲର୍ଟି କେମିତି ମସ୍ତ ଆସିଛି। ବର୍ତ୍ତମାନ ଆମର ପ୍ରସ୍ତୁତ ଏଗ କରି। ମୁଁ କ'ଣ ଏକା ସାଙ୍ଗରେ ବାଢ଼ି ଦେଲିଣି? ତମେ ବା ରୁଟିରେ ଖାଇବ। ଖାଲି ଫଟୋଟା ଉଠେଇବା ପାଇଁ। ହଁ, ନେଇଯିବ। ହସ୍, ମୋ ହାତରେ ହଉନି ଫଟୋ। ହୁଁ।
ପୁରା ଟେଷ୍ଟି, ପୁରା ଟେଷ୍ଟି, ପୁରା ଟେଷ୍ଟି।
ଏମିତି କରୁନ।